କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତର ଫିରିଙ୍ଗିଦାଣ୍ଡି ଗାଁ, ଯାହାକି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ନବାଗତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି, ଯିଏକି ଦଳର ମଙ୍ଗ ଧରିଛନ୍ତି, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ତାଙ୍କର ଖୋଦ ଗ୍ରାମ ହୋଇଥିଲା ବେଳେ ସେହି ଗ୍ରାମରେ ପଞ୍ଚାନନ ସ୍ବାଇଁ ନାମକ ଜଣେ ଦିନମଜୁରିଆ ଗରିବ ଲୋକଟିର ଦୁଇଟି ଫୁସଫୁସ ସହିତ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ ଆଜକୁ 6 ବର୍ଷ ହେଲା ମଧ୍ୟ ଅନେକ ଲୋକ, ଜ୍ଞାତି କୁଟୁମ୍ବ, ବନ୍ଧୁ ପରିବାର ପାଖରେ ହାତ ପତେଇ ପତେଇ ଶେଷରେ ବର୍ତ୍ତମାନ ପରିସ୍ଥିତିରେ ଘରେ ଚୁଲି ଜଳୁନାହିଁ। ସେପଟେ ପଞ୍ଚାନନଙ୍କ ପରିବାର କହିଲେ ସ୍ତ୍ରୀ ଓ ପାଠପଢ଼ା ବୟସର ଦୁଇ ଛୋଟ ପୁଅ। ସେ ପୁଣି ବାପାଙ୍କର ଏପରି ଅବସ୍ଥାକୁ ଦେଖି ବାପାକୁ ବଞ୍ଚାଇବା ପାଇଁ ଯାଇ ଏଭଳି କରୋନା ମହାମାରୀ ସମୟରେ ଦୁଃଖର କଥା ହେଲା ଏଇଆ ଯେ କେତେ ଦିନ ଆଉ କଷ୍ଟ ଭୋଗିବେ। ଶେଷରେ ଅନ୍ୟ ଉପାୟ ନ ପାଇ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ସହରକୁ କାମ କରିବା ପାଇଁ ଏବଂ ପଇସା ଯୋଗାଡ଼ କରିଲେ ବାପାଙ୍କର ଔଷଧ ଆସିବ, ସେଥି ନିମନ୍ତେ ବାହାରକୁ ଗଲେ କାମ କରିବା ପାଇଁ। ରାଜନଗର ବ୍ଲକରେ ମାଳମାଳ ନେତା ଥାଇ ଥାଇତେ କ'ଣ ଆଖି ସାମ୍ନାରେ ଏପରି ଦୃଶ୍ୟ କାହାକୁ ଦେଖାଯାଉନି ନା ସବୁ ଜାଣିଶୁଣି ଚୁପ୍ ରହିଛନ୍ତି? ତେବେ ଏ ନୀରବତା କେତେଦିନ ପାଇଁ? କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କ'ଣ ଆପଣଙ୍କ ନାଁ?
ରୁକ୍ମଣୀ ସ୍ବାଇଁ।
କୋଉ ଗାଁ?
ଦାଣ୍ଡି, ଫିରିକି ଦାଣ୍ଡି।
ଆଉ ପଞ୍ଚାୟତ?
ପଞ୍ଚାୟତ ବନ୍ଧୁପଡ଼ା।
କ'ଣ ହେଇଛି ଆପଣଙ୍କ ଘରେ? କ'ଣ ସମସ୍ୟା ହେଇଛି, କ'ଣ କହିବେ?
ସମସ୍ତ ସ୍ୱାମୀଙ୍କର ଏମିତି 6 ବର୍ଷ ହେଲାଣି, ବହୁତ ପଇସା ଖର୍ଚ୍ଚ କଲାଣି। ପେଟ ଲିଭର ଖରାପ, କିଡ଼ନୀ ଖରାପ, ଆଉ ଫୁସଫୁସ ବି ଇଏ ହେଇଛି, ଖରାପ ହେଇଛି। ଆଉ ବହୁତ ପଇସା ଖର୍ଚ୍ଚ କଲେଣି। ମାଗି ଯାଚିକି ପଇସା ନେଇକି ଆଉ ପାରିଲିନି, ମେଡ଼ିକାଲ ନେଇକି ଯାଇଥିଲି ଆଉ ନେଇକି ଆଉ ଡାକ୍ତର ଫେରେଇ ଦେଲେ, ପଇସା ଅଭାବରୁ ଫେରେଇ ଦେଲେ।
ଆପଣ କ'ଣ ଚାହୁଁଛନ୍ତି?
ସାହାଯ୍ୟ କିଛି ଚାହୁଁଛି ଆଉ ବାପା ଆଉ କ'ଣ କିଛି ଉପାୟ ନାହିଁ, ସାହାଯ୍ୟ କରିବେ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି ଏ ବିଷୟରେ?
ନା, ଯାଇନି।
ଯାଇନାହାନ୍ତି?
ଜାଣିନି ଏ ବିଷୟ କିଛି ଜାଣିନି।
ଆପଣଙ୍କୁ ରାଜନଗର କିଛି ସ୍ଥାନୀୟ ନେତା କିଛି ସାହାଯ୍ୟ କରିନାହାନ୍ତି? ନିଜ ବିଧାୟକ ଅଛନ୍ତି?
ନା, କିଛି କରିନାହାନ୍ତି।
କରିନାହାନ୍ତି?
ନା, ସତ ସତ ସତ।